ମଝି ସମୁଦ୍ରରେ ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଉପରୁ ହଟୁନି ପରଦା। ଆଜିକୁ ମାସେ 5 ଦିନ ହେଲା ମଧ୍ୟ ସାର୍ଥକଙ୍କର କୌଣସି ପତା ମିଳିପାରିଲା ନାହିଁ। ଗତ ଫେବୃଆରୀ 3 ତାରିଖରୁ ସେ ମଝି ସମୁଦ୍ରରେ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏତେ ଦିନ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ପରିବାର ପକ୍ଷରୁ ଅନେକ ପ୍ରୟାସ କରାଯାଇଥିଲେ ମଧ୍ୟ ସାର୍ଥକଙ୍କ ସମ୍ପର୍କରେ କୌଣସି ଖବର ଏପର୍ଯ୍ୟନ୍ତ ମିଳିପାରିନି। ଏନେଇ ଗତ ମାର୍ଚ୍ଚ 6 ତାରିଖରେ ସାର୍ଥକଙ୍କର ମାମୁଁ ଡିଜିପିଙ୍କୁ ଭେଟି ଘଟଣାର ତଦନ୍ତ ସନ୍ଧାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଥିଲେ। ପରିବାର ଅଭିଯୋଗ କରିଛନ୍ତି ଯେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ପ୍ରୟାସ ସହଯୋଗ ମିଳୁନାହିଁ, ପର୍ଯ୍ୟାପ୍ତ ସହଯୋଗ ମିଳିପାରିନାହିଁ। ଅନ୍ୟପଟେ ପୁଅଙ୍କ ଖବର ନ ମିଳିବାରୁ ସାର୍ଥକଙ୍କର ମା ଗଭୀର ଆଘାତ ପାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପରିବାର ଲୋକେ ଶୀଘ୍ର ସାର୍ଥକଙ୍କୁ ଖୋଜି ପାଇବା ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଜଲ୍ଦି ସାର୍ଥକଙ୍କୁ ଖୋଜି ଆଣିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ସାର୍ଥକଙ୍କର ପରିବାର ଲୋକେ। ଏନେଇ ସାର୍ଥକଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ମାସେ ବିତିଥିଲେ ମଧ୍ୟ ସାର୍ଥକ ପରିବାରକୁ ସାର୍ଥକ ଫେରି ନାହାନ୍ତି ଏବଂ ଅନ୍ୟପଟେ ସାର୍ଥକ ଫେରିବା ବାଟକୁ ପରିବାର ସମ୍ପୂର୍ଣ୍ଣ ଚାହିଁ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ସାର୍ଥକ ମାମୁଁ ଅଛନ୍ତି। ଆଜ୍ଞା, ମାସେ ବିତିଗଲା, ଏବେ ମଧ୍ୟ ସାର୍ଥକଙ୍କର କୌଣସି ପତା ମିଳିଲା ନାହିଁ।
ଲାଷ୍ଟ 3 ଫେବୃଆରୀରୁ ଆଜି ହେଇଗଲା 8 ମାର୍ଚ୍ଚ। ଆଉ ୟା ମଝିରେ ଆମେ ସିଙ୍ଗାପୁରରୁ ବି 15 ତାରିଖରୁ ଆମେ ରିଟର୍ଣ୍ଣ ଆସିଲା ପରେ ବି ୟା ମଝିରେ ଆମେ ସମସ୍ତଙ୍କୁ ଚିଠି ଲେଖିଛୁ। ଆଉ ସିଙ୍ଗାପୁରରେ ଯାହା ଘଟଣା ଘଟିଥିଲା ସେ ବିଷୟରେ ବି ଆମେ ଅବଗତ କରାଇଲୁ। ତାପରେ ଆମେ ବାରମ୍ବାର ଡିଜିସିପିଙ୍କୁ ମଧ୍ୟ ଚିଠି ଦେଇକି କରିକି ଅବଗତ କରାଇଲୁ। ଆଉ Ministry of Home Affairs, Ministry of External Affairs, ଆଉ ସିଙ୍ଗାପୁର ହାଇ କମିଶନର, ଆଉ ପ୍ରେସିଡେଣ୍ଟଙ୍କ ଅଫିସ୍, ଚିଫ୍ ମିନିଷ୍ଟର ଅଫିସ୍, ସବୁ ଅଫିସରେ ଆମେ, ପ୍ରାଇମ୍ ମିନିଷ୍ଟର ଅଫିସ୍, ଆମେ ସବୁଥିରେ ଆମେ ଇନଫର୍ମ କଲୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସାର୍ଥକର କୌଣସି ନ୍ୟୁଜ୍ ଆମକୁ ଦିଆହେଲାନି। ଇନଭେଷ୍ଟିଗେସନ୍ ଯେଉଁ ଏମ୍ପି ଅଥରିଟି କରୁଛନ୍ତି ସେ ବାବଦରେ ମଧ୍ୟ ଆମକୁ କିଛି ଅବଗତ କରାହେଲାନି। ତ ଆମେ କ୍ରିଉ ଲିଷ୍ଟ ମାଗିଥିଲୁ, ଯେଉଁ ଭେସେଲର ଯେଉଁ କ୍ରିଉ ମେମ୍ବର୍ସ ଥିଲେ ତାଙ୍କ ଲିଷ୍ଟ ଆମେ ସିନ୍ସ 23 ଫେବୃଆରୀରୁ ଆମେ ଡିଜିସିପିଙ୍କୁ ମାଗୁଥିଲୁ, କିନ୍ତୁ ଡିଜିସିପିଙ୍କୁ ଆମକୁ ସେଇଟା ପ୍ରୋଭାଇଡ଼ କଲେନି। ସେଠୁ ବାଧ୍ୟ ହୋଇକି ମୁଁ 6 ତାରିଖ ଦିନ ମୁମ୍ବାଇ ପୁଣି ଆଉ ଥରେ ଡିଜି ସିପିଂ ଅଫିସକୁ ଯାଇଥିଲି। ଆଉ ସେଠି ଯାଇକି ଡିଜି ସିପିଂ ଯେ ମିଷ୍ଟର ଶ୍ୟାମ ଜଗନ୍ନାଥନ, ତାଙ୍କ ସହିତ ଭେଟ ହେଇକି ତାଙ୍କୁ ପୁଣି ଆଉ ଥରେ ଅନୁରୋଧ କରିଥିଲି, ସାର୍, ଆମକୁ କ୍ରିଉ ଲିଷ୍ଟ ଦିଆଯାଉ। କ୍ରିଉ ଲିଷ୍ଟ ଆପଣଙ୍କୁ ଏମିତି ଦେଇପାରିବୁନି, କ୍ରିଉ ଲିଷ୍ଟ ଦେବା ପାଇଁ ହେଲେ ଏଇଟା ପର୍ସନାଲ ଇନଫର୍ମେସନ୍, ଆମେ ଆପଣଙ୍କୁ ଜଣାଇ ପାରିବୁନି, ଆଉ ଆମ ପାଖରେ ଅପଡେଟେଡ୍ କ୍ରିଉ ଲିଷ୍ଟ ନାହିଁ।
କ୍ୟୁ ଲିଷ୍ଟ ଡିଜିସିପିଙ୍କୁ ମାଗୁଛନ୍ତି, ସେ କ୍ୟୁ ଲିଷ୍ଟ ପାଇଲେ ଆପଣ କ'ଣ ସୂଚନା ମିଳିବ ଯେଉଁଥିରେ କି ଆପଣ ସାର୍ଥକକୁ ଫେରି ପାଇବେ ବୋଲି ଭାବୁଛନ୍ତି?
କ୍ରିଉ ଲିଷ୍ଟରେ ଟୋଟାଲି 22 ମେମ୍ବର୍ସ ଥିଲେ, ଯେଉଁନା out of 22, 21 Indian citizen ଥିଲେ। ତ କ୍ରିଉ ଲିଷ୍ଟରେ ସେ ମେମ୍ବର କିଏ କିଏ ଥିଲେ ଆମେ ଜାଣିବାଟା ବହୁତ ଜରୁରୀ। ଆମେ ଆଗକୁ ଯଦି କୌଣସି ଲିଗାଲ ପ୍ରୋସିଜର ଆମେ ଯିବୁ, ଆମକୁ କ୍ରିଉ ଲିଷ୍ଟ ମିଳିବାଟା ବହୁତ ଜରୁରୀ। ହେଲେ ଆମେ ଯାଇକି କାହା ଉପରେ ସସ୍ପେକ୍ଟ କରିପାରିବୁ କି କୌଣସି ଲିଗାଲ ପ୍ରୋସିଜର ଆମେ କରିପାରିବୁ।
ଏନେ ଅଧିକ ଆଲୋଚନା କରିବା, ସାର୍ଥକର ଆଈ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଯେଣୁ ଯେଉଁଭଳି ଭାବେ ମାସେ ବିତିଗଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିଲାନି।
ହେଇଗଲା ବାପ, ମାସେ 5 ଦିନ ହେଇଗଲା। ଦିନ ଗଣୁଛୁ ଆମେ 3 ତାରିଖରୁ ଆଜିକି 8 ତାରିଖ ହେଇଗଲା। ଆମେ ଦିନ ଗଣୁଛୁ ଯେ କେବେ ଆମକୁ ନ୍ୟାୟ ମିଳିବ। କିନ୍ତୁ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ କେବେ ଆମକୁ ନ୍ୟାୟ ଦେବେ। ରାଷ୍ଟ୍ରପତିଙ୍କୁ ବି ମୁଁ ଗୁହାରି କରିଛି ଯେ କେବେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏପର୍ଯ୍ୟନ୍ତ କେହି ନ୍ୟାୟ ଦେଇନାହାନ୍ତି।
ପ୍ରତ୍ୟେକ ଦିନ ସକାଳକୁ ଆପଣ ଚାହିଁ ବସିଥିବେ, ଆପଣଙ୍କ ନାତି ଘରକୁ ଫେରିବ କି, ଘରକୁ ଫେରିବ କି, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏବେ ସାର୍ଥକ ମାଙ୍କ ଅବସ୍ଥା କିପରି ରହିଛି?
ମାର ଅବସ୍ଥା ତ ଠିକ୍ ନାହିଁ। ମା ପୁଅକୁ ହରାଇଲା ପରେ ମାର ଅବସ୍ଥା କ'ଣ ଥାଏ? ମା ତ ଶଯ୍ୟାଶାୟୀ।
ସାର୍ଥକ ଏବେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ସାର୍ଥକ ଫେରିବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ପରିବାର ଉପରେ ଉଙ୍କି ମାରିବା ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।